ଭେଟନଇ ପଞ୍ଚାୟତରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଭେଟନଇ ଗ୍ରାମ ପଞ୍ଚାୟତଠାରେ ବହୁମୁଖୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳରେ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାର ଦୂରୀକରଣ ନିମନ୍ତେ ଏହି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ ନମିତା ଜେନା। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାଇରାଲ ଫିଭର ବଢ଼ିବା ସହିତ ଜ୍ୱର, ଥଣ୍ଡା, କାଶଜନିତ ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ସେଥିପାଇଁ ଡାକ୍ତରଖାନାରେ ଲାଗୁଛି ଲମ୍ବା ଲାଇନ୍। ଏହି ପରିପ୍ରେକ୍ଷୀରେ ଆଜି ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ ଶହ ଶହ ସଂଖ୍ୟାରେ ରୋଗୀ ଭେଟନଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ନାକ, ଗଳା ଓ କର୍ଣ୍ଣ ସମେତ ଶିଶୁ ରୋଗ ବିଶେଷଜ୍ଞ ଓ ମେଡିସିନ ବିଭାଗୀୟ ଡକ୍ଟର ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରୋଗ ନିରୂପଣ ପୂର୍ବକ ଔଷଧର ବ୍ୟବସ୍ଥା କରାଇଥିଲେ। ସେହିପରି ଶଙ୍କର ଚକ୍ଷୁ ଚିକିତ୍ସାଳୟର ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଟାଟା ଷ୍ଟିଲ୍ ଆଣ୍ଡ ଫାଉଣ୍ଡେସନର ଏହି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ସରପଞ୍ଚ ପ୍ରତିନିଧି ଟୁଲୁ ଜେନା। ଏହି ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ ସ୍ଥାନୀୟ ସରପଞ୍ଚ ନମିତା ଜେନା କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷା ଏସ୍ ରେଶ୍ମା ଦୋରା ଯୋଗ ଦେଇଥିଲେ। ସମାଜସେବୀ କୃଷ୍ଣଚନ୍ଦ୍ର ଗୌଡ଼, ଟୁଲୁ ଜେନା, ସଞ୍ଜୟ କୁମାର ବେହେରା, ଜି ପ୍ରଦୀପ ପାତ୍ର, ମହେଶ୍ୱର ସାହୁ, ଏସ୍ ମିଟୁ ଦୋରା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ସ୍ୱାସ୍ଥ୍ୟ ଶିବିରକୁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମୁଖ୍ୟ ରକି ମାର୍ଟିନ ଓ ସ୍ୱାସ୍ଥ୍ୟ ପରିଚାଳକ ନରସିଂହ ସାହୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।